ମୁଁ ଜାଣିଛି ଯେ ଯେତେବେଳେ ବେଳେବେଳେ ଗୋଟିଏ ବିଧାନସଭା ବାହାରୁ ମଧ୍ୟ ବିଧାୟକ ପ୍ରାର୍ଥୀ ଦେବା ପାଇଁ ପଡ଼ିଥାଏ ଏବଂ ଏ ପ୍ରତିଦ୍ୱନ୍ଦିତା ଏମିତି ନୂଆ କଥା ନୁହଁ, ମଧ୍ୟ ଏଥିରେ ହୋଇଥାଏ। କିନ୍ତୁ ଯେତେବେଳେ ମହିଳା ସଶକ୍ତିକରଣ ନାଁରେ ପ୍ରତି ଅଞ୍ଚଳକୁ ବିକାଶ କରିବା ପାଇଁ ମହିଳାମାନଙ୍କର ପାଇଁ ବାରମ୍ବାର ଚିତ୍କାର କରୁଥିବା ସେଇ ବିଜୁ ଜନତା ଦଳ ଯେତେବେଳେ ପ୍ରତି ଅଞ୍ଚଳରେ ନେତୃତ୍ୱରେ ବିକାଶ କରିବା କଥା କୁହେ, ଆଜି ଯଦି ଆମେ ଦେଖିବା ନୂଆପଡ଼ାରେ ବିଜୁ ଜନତା ଦଳର ନେତୃତ୍ୱର ବିକାଶ ହେଇନାହିଁ କି? ଆଜି ବିଜୁ ଜନତା ଦଳର ନେତା ତିଆରି ହୋଇନାହାନ୍ତି କି? ଯେତେ ସବୁ ନେତା ଅଛନ୍ତି ଏତେ ଅଯୋଗ୍ୟ ଅଛନ୍ତି କି ଯେ ସେମାନଙ୍କୁ ଟିକେଟ ମିଳିବ ନାହିଁ? ତାହେଲେ ଟିକେଟ ମିଳିଲା କାହାକୁ? ନା ଜଣେ ଟିକେଟ ଦେବା ପାଇଁ ସିଲେକ୍ସନ କମିଟିରେ ଥାଇ ଆଉ ସେବା କରିବା ପାଇଁ ରାଜନୈତିକ ଦଳ ହିସାବରେ ଆଜି ପ୍ରତିଷ୍ଠିତ। ଇଏ ତାଡ଼ି ପକା କାମ ଆମର ନୁହଁ। ଆମର ଆଖି ଖୁବ ବଡ଼, ଆମର ମନ ବଡ଼, ଆମର କର୍ମ ବି ବଡ଼। ଆମ ଲୋକଙ୍କର ପାଇଁ ସବୁବେଳେ ବହୁତ ବଡ଼ ବଡ଼ କଥା ଚିନ୍ତା କରୁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ ସମୃଦ୍ଧ ଏ ନୂଆପଡ଼ା ଜିଲ୍ଲାକୁ ଗଠନ କରିବା ପାଇଁ ଆମେ ଯୋଜନା କରିଛୁ। ଯେତେବେଳେ ସମୃଦ୍ଧ ଓଡ଼ିଶା ତିଆରି ହେବ, ବିକଶିତ ଓଡ଼ିଶା ତିଆରି ହେବ, ଆଉ ସେତେବେଳେ ନୂଆପଡ଼ା ଜିଲ୍ଲାକୁ ବାଦ ଦେଇ ଆମେ ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଆମେ ବିକଶିତ ଓଡ଼ିଶା କରିପାରିବା କି? ପ୍ରତ୍ୟେକ ଜିଲ୍ଲାର ବିକଶିତ ହେବ, ସମୃଦ୍ଧ ହେଲେ ଯାଇ ଆମେ ଓଡ଼ିଶାକୁ ବିକଶିତ କରିପାରିବା ଏବଂ ଓଡ଼ିଶା ଗ୍ରୋଥ ଇଞ୍ଜିନ ହିସାବରେ ବିକଶିତ ଭାରତର ନେତୃତ୍ୱ ନେବ। ବୋଡେନ ଏବଂ ସିନାପାଲିରେ ଆମ ସରକାର ଆସିଲା ମାତ୍ରେ ନୂଆ ସବ୍ ରେଜିଷ୍ଟ୍ରେସନ ଅଫିସ ଆମେ ଆଜି ଖୋଲି ସାରିଛୁ। ଖରିଆର ରୋଡକୁ ମ୍ୟୁନିସିପାଲିଟି କରିବା ଘୋଷଣା ଆମ ସରକାର କରିସାରିଛନ୍ତି। କମନା ଏବଂ ସିନାପାଲିକୁ ଏନ୍ଏସି ମଧ୍ୟ ଘୋଷଣା କରାଯାଇ ସାରିଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି 16 ମାସରେ ଏତେ ନିଷ୍ପତ୍ତି ନିଆଯାଇ ପାରୁଛି, ତେବେ ଆଗାମୀ ଦିନରେ ଆମ ସରକାର ସମୟରେ ନୂଆପଡ଼ାର ବିକାଶ କେମିତି ହେବ, କଣ କରାଯିବ, ଯଦି ଟିକିଏ ବି ଆପଣମାନଙ୍କର ଇଏ ଜୟ ଢୋଲକିଆ ପ୍ରତି ଆପଣଙ୍କର ବିଶ୍ୱାସ ତିଆରି ହେବ, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ସମୃଦ୍ଧ ଓଡ଼ିଶା ତିଆରି ହେବ, ନୂଆପଡ଼ା ହେବ ଏକ ନମ୍ବର ଜିଲ୍ଲା, ନୂଆପଡ଼ା ହେବ ଏକ ନମ୍ବର ଜିଲ୍ଲା, ସମୃଦ୍ଧ ନୂଆପଡ଼ା ହେବ। ଦୃଢ଼ ବିଶ୍ୱାସ ଅଛି ନୂଆପଡ଼ାବାସୀଙ୍କୁ ଏବଂ ସେମାନେ ମନ ସ୍ଥିର କରି ସାରିଲେଣି, ଏଥର ନିଶ୍ଚିତ ଭାବରେ ନୂଆପଡ଼ା ମାଟିରେ ପଦ୍ମ ଫୁଟିବ, ନୂଆପଡ଼ା ମାଟିରେ ପଦ୍ମ ଫୁଟିବ। ଆଜି ତାହାର ପ୍ରମାଣ ନୂଆପଡ଼ାବାସୀ, ଏ କମନାବାସୀ ଆଜି ଦେଖେଇ ସାରିଛନ୍ତି। ଆଉ ଯୋଉଥିପାଇଁ କି ଆଜି ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଆଜି ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାର ବିଚାରଧାରାକୁ ଆଧାର କରିକରି ଆଜି ନିଷ୍ପତ୍ତି ନେଇଛନ୍ତି, ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ପଦ୍ମ ଫୁଟିବ, ପଦ୍ମ ଫୁଟିବ। କେବଳ ଗୋଟିଏ କଥା ବାକି ଅଛି, କେବଳ ଗୋଟିଏ କଥା ବାକି ଅଛି, ଦ୍ୱିତୀୟ ସ୍ଥାନରେ କିଏ ହବ, ଦ୍ୱିତୀୟ ସ୍ଥାନରେ କିଏ ରହିବ। ସେଥିପାଇଁ କଂଗ୍ରେସ ଆଉ ବିଜେଡି ମଧ୍ୟରେ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି, ସେ ପ୍ରତିଦ୍ୱନ୍ଦିତାରେ କିଏ ରହିବ ତାର ସ୍ଥିର ମଧ୍ୟ ଆପଣମାନେ କରିବେ, କିଏ ଦ୍ୱିତୀୟ ସ୍ଥାନରେ ରହିବେ।